ବୁଢ଼ୀ ମା ସହିତ ଏମିତି କରିଦେଲା ଭେଣ୍ଡିଆ ନାତି, ଛି ଛି କରୁଛନ୍ତି ଗାଁ ସାରା ଲୋକ। ସମସ୍ତେ କୁହାକୁହି ହେଉଛନ୍ତି, ଏମିତି କେମିତି କରିଦେଲା ଗୋଟିଏ ନାତି ଟୋକା ହେଇ ନିଜ ବୁଢ଼ୀ ମାର ସବୁକିଛି ସାରିଦେଲା। ଏ ମହିଳାଙ୍କ ଦେହକୁ ଟିକେ ଦେଖିନିଅନ୍ତୁ, କେମିତି ମହିଳାଙ୍କ ଦେହରେ ମାଡ଼ ମାରିଲା ଭଳି ଚିହ୍ନ ହୋଇଛି। ଆଉ ମହିଳାଙ୍କୁ କୁଆଡ଼େ ଗାଁ ମଝିରେ ଏମିତି ଠେଙ୍ଗାରେ ମାଡ଼ ମରାଯାଇଛି। ହଁ ଦର୍ଶକ ବନ୍ଧୁ, ଭେଣ୍ଡା ନାତି ଚିତ୍ରସେନ ଯେମିତି ପାଗଳ ହୋଇଯାଇଥିଲା ଆଉ ହାତରେ ମୂଳିଆ ଠେଙ୍ଗା ଧରି ଆସି ବଡ଼ ବାପା ବଡ଼ ମାଙ୍କ ଘର ଆଗରେ ଚିତ୍କାର କରିଥିଲା। କେହି କିଛି ବୁଝିବା ଆଗରୁ 85 ବର୍ଷର ବୁଢ଼ୀ ମାକୁ ଘର ଭିତରୁ ବାହାରକୁ ଟାଣି ଆଣିଥିଲା ଆଉ ରାତି ଅଧରେ ବୁଢ଼ୀ ମାଟାକୁ ଠେଙ୍ଗାରେ ପିଟି ପିଟି ସେଇଠି ତଳେ ପକାଇ ଦେଇଥିଲା। କ'ଣ ହେଲା ବୋଲି ଯେତେବେଳେ ବୁଢ଼ୀ ମା ଚିତ୍କାର କରିଥିଲା, ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ିଥିଲା, ସେତିକି ବେଳେ ଚିତ୍ରସେନର ବଡ଼ ବାପା ଆଉ ବଡ଼ ମା ଦୌଡ଼ି ଆସି ବାହାରକୁ ଦେଖିଥିଲେ। କିନ୍ତୁ ଦେଖିଲା ବେଳକୁ ସେମାନଙ୍କର ମା ଯେମିତି ଛଟପଟ ହେଇ ତଳେ ପଡ଼ୁଥିଲା। ତାପରେ ଦର୍ଶକ ବନ୍ଧୁ, ବଡ଼ ମା ଆଉ ବଡ଼ ବାପା ମିଶି ନିଜ ପୁତୁରା କବଳରୁ ମାକୁ ବଞ୍ଚାଇଥିଲେ। କିନ୍ତୁ ସେତିକି ବେଳେ ନୃଶଂସ ପୁତୁରା ଜେଜେମାକୁ ମାରିବା ସହିତ ବଡ଼ ମା ଆଉ ବଡ଼ ବାପାଙ୍କୁ ମଧ୍ୟ ଠେଙ୍ଗାରେ ପିଟି ଦେଇଯାଇଥିଲା, ଯାହାଫଳରେ ବଡ଼ ବାପାଙ୍କ ମୁଣ୍ଡ ଫଟେଇ ଦେଇଥିବା ସହିତ ବଡ଼ ମାକୁ ପିଟି ପିଟି ଏମିତି ଅବସ୍ଥା କରିଦେଇଥିଲା, ଯାହାକୁ ନେଇ ବଡ଼ ମାର ଦେହ ସାରା କେମିତି ମାଡ଼ର ଚିହ୍ନ ଲାଗିଛି ତାହା ସବୁକିଛି ପ୍ରମାଣ ଦେଇଦେଉଛି। ହଁ ଦର୍ଶକ ବନ୍ଧୁ, ପାଗଳ ପୁତୁରା ବଡ଼ ବାପା ବଡ଼ ମାଙ୍କୁ ମାରିବା ସହିତ ଯେମିତି ନିଜ ବୁଢ଼ୀ ମାକୁ ମଧ୍ୟ ଛାଡ଼ି ନଥିଲା। 85 ବର୍ଷୀୟ ବୁଢ଼ୀ ମାକୁ ପିଟି ପିଟି ରାତି ଅଧରେ ମାରି ଦେଇଥିଲା। ଆଉ ସଙ୍ଗେ ସଙ୍ଗେ ପୋଲିସ ଡାକି ହସ୍ପିଟାଲ ନେଲା ବେଳକୁ ଡାକ୍ତର ବଡ଼ ବାପା ଆଉ ବଡ଼ ମାର ଚିକିତ୍ସା କରୁଥିବା ବେଳେ ବୁଢ଼ୀ ମାକୁ କିନ୍ତୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ନାଇକାଣିପଲ୍ଲୀ ଗାଁରେ। ଗତ ବିଳମ୍ବିତ ରାତିରେ ଏମିତି ଘଟଣା ଘଟିଥିବା ବେଳେ ନାତି ଚିତ୍ରସେନ ସ୍ୱାଇଁଙ୍କୁ କୋଦଳା ପୋଲିସ ଥାନାକୁ ଉଠାଇ ଆଣି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ମୃତ ବୃଦ୍ଧା ଜଣକ ହେଉଛନ୍ତି ଅନି ସ୍ୱାଇଁ। ମୃତ ବୃଦ୍ଧାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ମୃତ ଘୋଷଣା କରିବା ପରେ ଶବକୁ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବୋଲି ସୂଚନା ମିଳିଛି। ଅଭିଯୁକ୍ତ ଚିତ୍ରସେନ ସ୍ୱାଇଁ ଜେଜେମାକୁ ଘରୁ ବାହାରକୁ ଭିଡ଼ି ଆଣି ରାସ୍ତା ଉପରେ କଚାଡ଼ି ମାଡ଼ ମାରିଥିଲା ଏବଂ ଅଭିଯୁକ୍ତ ବଡ଼ ବାପା ଓ ବଡ଼ ମାକୁ ମଧ୍ୟ ଛଡ଼ାଇ ଯାଇଥିବା ବେଳେ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିବାର କଥା ସାମ୍ନାକୁ ଆସିଥିଲା, ଯାହାଫଳରେ ଚିତ୍ରସେନକୁ ଏବେ ପୋଲିସ ଉଠାଇ ନେଇଥିବା ବେଳେ ଏଭଳି ନୃଶଂସ ନାତି ଟୋକାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ତାହା କେବଳ ଦେଖିବାକୁ ବାକି ରହିଲା।
ସିଏ ମାଡ଼ଗୋଳ ଲାଗିକିରି ତା ବାଜାକୁ ବାଡ଼େଇକିରି ତା ପିଲାମାନଙ୍କୁ ମୋ ମା ଆଣିକି ଆମ ଘରେ ଛାଡ଼ିଦେଲା। ଆମେ ଶୋଇଥିଲୁ, ରଖିଲୁ ତାକୁ ଘଣ୍ଟାଟେ ବାଦ ମୋ ମା ତା ପଛରେ ଲାଗିଛି। ଆଉ ମୁଁ ଉଠିକିରି ଗଲାବେଳକୁ ମୋ ମାଆକୁ ଖାଲି ବାଡ଼େଇକିରି ତଳେ ପକେଇ ଦେଇଛି, ଖାଲି ତା ଛାତି ଉପରେ ଗୋଇଠା ଗୋଇଠା ମାରୁଛି। ମୁଁ ଯେମିତି କବାଟଟା ଖୋଲିଦେଲି, ଆଙ୍କି ଇଏ ନାଇଁ କରୁଛି, ଯା ନା, ସିଏ ବାଡ଼େଇଲେ ମାରିଲେ ମାରିଦେବୁ। ମୁଁ ଆଉ ସମ୍ଭାଳିନି, ଗଲୁ ତ ତାକୁ ଛାଡ଼ିଦେଲା। ସେତେବେଳେ ତ ମୋ ମା ମରିଗଲାଣି। ଆଉ ସେ ଆଉ ତ ଏମିତି ଖାଲି ଗୁରେଇ ତୁରେଇ ବାଡ଼େଇଲା ଘଣ୍ଟାଟେ 2 ଘଣ୍ଟା ପର୍ଯ୍ୟନ୍ତ, ଆଉ ଛାଡ଼ିଲାନି। ଆଉ ଆହୁରି ବାଡ଼େଇ ବୋଲି କହିଲା, କବାଟ ପକେଇ ରହିଲୁ। ଯେଉଁ ଟେମ୍ପୁ ହେଲେ ଆଇଲା, ସେ ଟେମ୍ପୁ ବନ୍ଦ କଲା। ପୋଲିସ ଜଣେଇଲୁ ଗଲେ ପରା, ପୋଲିସ ଗଲେ, ପୋଲିସ ତାକୁ ଆଣିଲୁ, ଆମେ ଇଆଡ଼େ ଆଇଲୁ, ନହେଲେ ଆଣେଇ ଦେଉଥିଲା କି?
ମା।
ମା।
କ'ଣ ହେବେ?
ସିଏ ଭାଇର ପୁଅ ପୁତୁରା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.